ଆପଣ ବ୍ଲାଉଜ କଟିଂ ଶିଖିବାକୁ ଚାହୁଁଛନ୍ତି ତ ପ୍ରଥମେ ପଛ କଟିଂ ଶିଖନ୍ତୁ, ତାପରେ ଆମେ ଆଗ କଟିଂ ଶିଖିବା। ତ ଦେଖନ୍ତୁ, ପଛ କଟିଂ କରିବାର ବହୁତ ସହଜ। ଆପଣମାନେ ଏଇ ଭିଡ଼ିଓଟିକି ସମ୍ପୂର୍ଣ୍ଣ ଦେଖିଲେ ଆରାମସେ ପଛ କଟିଂ ଶିଖିପାରିବେ। ଆସନ୍ତୁ ଆଜି ଆମେ ଶିଖିବା ଯେକୌଣସି ବ୍ଲାଉଜର ପଛ କେମିତି କଟିଂ କରିବା। ହେଲା, ଆମେ ଯେକୌଣସି ବ୍ଲାଉଜର ପଛ କଟିଂ କରିପାରିବା ଏଇ ଏକୁଟିଆ ମାନେ ଏକା ଫର୍ମୁଲାରେ। ଯଦି ଆପଣମାନେ ପଛ କଟିଂର ଶିଖିବାକୁ ଚାହୁଁଛନ୍ତି ତାହେଲେ ଭିଡ଼ିଓଟିକି ସମ୍ପୂର୍ଣ୍ଣ ଦେଖନ୍ତୁ। ଭିଡ଼ିଓଟିକି ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ। ତ ପ୍ରଥମେ ଆମେ ଉପର ମୁଣ୍ଡରୁ ଏମିତି ସିଧା ମାର୍କିଂ କରିଦେବା। ତାପରେ ଆମର ଲମ୍ବା ଯେତିକି ଦରକାର, ବ୍ଲାଉଜର ଲମ୍ବା ଯାହା ବି ଥାଉ ନା କାହିଁକି, ଆପଣ ସେଥିରେ 1 ଇଞ୍ଚ ପ୍ଲସ୍ କରିବେ। ହେଲା, ତ 1 ଇଞ୍ଚ ପ୍ଲସ୍ କଲେ ଆମର ଧରି ନିଅନ୍ତୁ 13 ଅଛି, ଆମେ ସେଥିରେ 1 ଇଞ୍ଚ ପ୍ଲସ୍ କଲେ 14 ଇଞ୍ଚ। ଆମେ ଏମିତି ଭାବିବା, ଯେତିକି ଥିବ ସେଥିରେ 1 ଇଞ୍ଚ ଲମ୍ବାରେ ପ୍ଲସ୍ କରିଦେବେ। ତାପରେ ଆମେ କ'ଣ କରିବା, ଏଠି ବେକର ଯେଉଁ ଆମେ କାନ୍ଧ ନେବା, ତ କାନ୍ଧ ଆମର ମିନିମମ୍ 32 ଠାରୁ 40 ସାଇଜ୍ ପର୍ଯ୍ୟନ୍ତ ଡିପ୍ ନେକ୍ ବ୍ଲାଉଜ୍ ଥିଲେ କାନ୍ଧ ଆମର 5.5 ଇଞ୍ଚ ରହିବ। ମହୁରି ସେମିତି ଆର୍ମଲ ଡିପ୍ କେତେ ନେବା, ସେଇ 5.5 ଇଞ୍ଚ ଠାରୁ ଟିକେ 2 ସୁତ ଅଧିକ, ମନେ ରଖିବେ ଅଧିକ। ତାପରେ ତାକୁ ଏମିତି ସିଧା ମାର୍କିଂ କରିବେ। ଏଇ କଣରୁ ଆଗକୁ 1 ଇଞ୍ଚରେ ଗୋଟେ ମାର୍କିଂ କରିବେ, 1 ଇଞ୍ଚରୁ 1 ଇଞ୍ଚ କ୍ୱାର୍ଟର ଭିତରେ ନେବେ। ତାପରେ ଏଇଟାକୁ ଆମର ଅଧା କରିଦେବେ, ଯେତିକି ଅଛି ସେଇଠି ଗୋଟେ ମାର୍କିଂ କରିବେ, ସେଇଠୁ ଏମିତି ଡଟ୍ ଡଟ୍ କରିକି ଏମିତି ବୁଲେଇକି ରାଉଣ୍ଡ ନେବେ। ତାପରେ କ'ଣ କରିବେ, ଏଠି ଆମର ଛାତିର 4 ଭାଗରୁ ଭାଗେ ନେବେ। ଏଇଠି ଛାତି ମାର୍କିଂ ହେବ। ତ ଯେତିକି ସାଇଜ୍ର ବ୍ଲାଉଜ୍ ହେଇଥାଉ ତାର ଛାତିର 4 ଭାଗରୁ ଭାଗେ ପ୍ଲସ୍ 1.5 ଇଞ୍ଚ। ଧର ଆମେ 32 ସାଇଜ୍ର କାଟିବା, ତ 32 ସାଇଜ୍ର 4 ଭାଗ କେତେ ହେଲା 8, ଆମେ ତାପରେ 1.5 ଇଞ୍ଚ ଏକ୍ସଟ୍ରା ନେବା। ସେହିପରି ଯଦି 34 ସାଇଜ୍ କାଟିବା ତ 4 ଭାଗ ହେଲା କେତେ 8.5, ତାପରେ 1.5 ଇଞ୍ଚ। ତ ଏହିପରି ଭାବରେ ଆମେ ଯେତେ ସାଇଜ୍ ଥିବ ତାର ଛାତିର 4 ଭାଗରୁ ଭାଗେ ପ୍ଲସ୍ 1.5 ଇଞ୍ଚ ନେବା। ତାପରେ ଆମେ ଅଣ୍ଟା ନେବା। ଅଣ୍ଟା ସେମିତି, ଅଣ୍ଟା ଯେତିକି ଥିବ ତାର 4 ଭାଗରୁ ଭାଗେ, ଧରି ନିଅନ୍ତୁ ଅଣ୍ଟା 30, ତାର 4 ଭାଗ କଲେ କେତେ ହେବ 7.5। ତ 7.5 ଯେଉଁଠି ହେଲା ସେଇଠି ମାର୍କିଂ କରିବେ, ପ୍ଲସ୍ ଆମକୁ ଆଉ 1 ଇଞ୍ଚ ଦେବା ଏଠି ଟେକେନ୍ ପାଇଁ। ସବୁ ପୁରୁଣା ସବୁ ବ୍ଲାଉଜର ପଛ କଟିଂ ଏକା ଫର୍ମୁଲା, ଯେକୌଣସି ଯେତିକି ଅଣ୍ଟା ଥିବ ତାର 4 ଭାଗ ନେବେ, ପ୍ଲସ୍ 1 ଇଞ୍ଚ ନେବେ, ତାପରେ ଏକ୍ସଟ୍ରା 1.5 ଇଞ୍ଚ, ଏଠି ଯେମିତି 1.5 ଇଞ୍ଚ ହେଲା ଏଠି ସେମିତି 1.5 ଇଞ୍ଚ ଦେବେ। ଏସବୁ ମାର୍କ ହେଇସାରିଲା ପରେ ଆମେ ଆକୁ ଏମିତି ମିଶାଇଦେବା। ହେଲା, ତ ମିଶାଇ ସାରିଲା ପରେ ଆମେ କ'ଣ କରିବା, ଏଠି ବେକର ଚଉଡ଼ା କେତେ ନେବା, ଡିପ୍ ନେକ୍ ମନେ ରଖନ୍ତୁ, ଏଇଠୁ ଯଦି ଆମର ଏଇ ଯେଉଁ ଡିପ୍ଟା 4 ଇଞ୍ଚ ଭିତରେ 4.5 ଇଞ୍ଚ ଭିତରେ ରହିବ ଏଇ ପଟିଟା, ଏଇ ଯେଉଁ ମାନେ ପଛ ପଟିଟା ବୁଝିପାରୁଛନ୍ତି ନା, ଏଇ ତଳ ପଟରୁ ଆମର 4 ଇଞ୍ଚ ଭିତରେ ଯଦି ରହିଲା ଆମେ ତାକୁ ଏଠି କେତେ ନେବା 2 ଇଞ୍ଚ ନହେଲେ 2 ଇଞ୍ଚ କ୍ୱାର୍ଟର, ଏଇଟା 2.2 ନେବା। ଇଏ ହେଲା କାନ୍ଧ ନେବା 5.5, ଆର୍ମଲ ନେବା 5.5। ତାପରେ ଏଠି ଆମର ଚଉଡ଼ାଟା ଆମେ 2.5ରୁ 3 ଇଞ୍ଚ ଭିତରେ ବି ନେଇପାରିବା। ତ 32 ସାଇଜ୍ ପାଇଁ 2.5 ଇଞ୍ଚ ନେଲେ ପରଫେକ୍ଟ ହେବ। ତ ଆକୁ ଏମିତି ମିଶେଇକି ଆକୁ ଗୋଲ କରିଦେବେ ଏମିତି, ଏଇଠୁ ଏତିକି 1 ଇଞ୍ଚ ଭିତରେ ରଖିଦେବେ। ତାପରେ ଏଇଟା ପଛର ଅଧା କରିଦେବେ, ଏଇଟାକୁ ଏମିତି ମାପିଦେଲେ ଯେତିକି ହେଲା ତାର ଏଇଠୁ ଅଧା କରିଦେବେ। ଉପରକୁ 4 ଇଞ୍ଚରେ ଗୋଟେ ଡାଟ୍ ମାର୍କିଂ ଦେଇକି ତାକୁ ଏମିତି ମାର୍କିଂ କରିଦେବେ। ଏମିତି ଏକରେ 2 ସୂତ 3 ସୂତ, ଏକରେ 2 3 ସୂତ ଏମିତି କରିକି ଆକୁ ମିଶେଇଦେବେ, ଆକୁ ମିଶେଇଦେବେ। ତ ଇଏ ହେଇଗଲା ଆମର 32 ସାଇଜ୍ ବ୍ୟାଗ୍। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ। ଏହିପରି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ।